ବାଙ୍କୀ ଏନ୍ଏସି ପ୍ରମୁଖରେ ଥିବା ବାଙ୍କୀ ଖୋର୍ଦ୍ଧା ରୋଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ସ୍ଥାୟୀ ମରାମତି ଉଦ୍ଦେଶ୍ୟରେ ସେଠାକାର ସ୍ଥାୟୀ ସାହାଡ଼ାପଡ଼ା ଗ୍ରାମବାସୀମାନେ ଲିଖିତ ଭାବରେ ବହୁବାର ସରକାରଙ୍କୁ ସ୍ମାରକୀପତ୍ର ପ୍ରଦାନ କରିଥିଲେ। ହେଲେ ତାଙ୍କର କୌଣସି ଦାବି ପୂରଣ ହେଉନଥିଲା।
ବାଙ୍କୀ ଏନ୍ଏସିର ମୁଖ୍ୟ ରାସ୍ତା ହେଉଛି ସାହାଡ଼ପଦା ମନ୍ତ୍ରୀ ସାହି ମୁଖ୍ୟ ରାସ୍ତା। ଏନ୍ଏସିର ସବୁଠୁ ବଡ଼ ରାସ୍ତା। ବାଙ୍କୀ ଏନ୍ଏସିର ଅର୍ଦ୍ଧାଧିକ ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ତା ସାଥିରେ ପାଞ୍ଚଟି ପଞ୍ଚାୟତର ଲୋକ ମଧ୍ୟ ନିର୍ଭର କରନ୍ତି। କିନ୍ତୁ ସେ ରାସ୍ତାର ଅବସ୍ଥା ବର୍ତ୍ତମାନ ଯାହା, ସେଠି ଲୋକ ଗାଡ଼ି ଚଲେଇବା ଛାଡ଼, ସାଇକେଲ ଚଲେଇକି ଯିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି। ତେଣୁ ଆମେମାନେ ନିଷ୍ପତ୍ତି କରିଅଛୁ ଯେ ଟୋଟାଲ ଏନ୍ଏସି ଅଫିସ୍ ବନ୍ଦ କରିବୁ, ଦରକାର ହେଲେ ସବ୍ କଲେକ୍ଟର ଅଫିସ୍ ବନ୍ଦ କରିବୁ, କିନ୍ତୁ ଆମ ରାସ୍ତାର ତୁରନ୍ତ ମରାମତି କରାଯାଉ। ସ୍ଥାୟୀ ମରାମତି, ପୁରା ପରମାନେଣ୍ଟ ଷ୍ଟ୍ରକ୍ଚର, ପକ୍କା ରାସ୍ତା।
ଯାହାଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତା ଉପରେ ଟାୟାର ଜାଳି ରୋଡ ବନ୍ଦ କରି ନିଜର ଦାବିକୁ ସରକାରଙ୍କୁ ଜଣାଇବାକୁ ଚେଷ୍ଟା କରିଥିଲେ। ବାଙ୍କୀରୁ ଅଜିତ ରଣାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।